ଇରାନ ଆମେରିକା ଯୁଦ୍ଧ ବିଭୀଷିକା ମଧ୍ୟରେ ଏବେ ସାରା ବିଶ୍ୱର ନଜର ଚୀନ ଉପରେ। ଚୀନ ଏକ ଏଭଳି ରହସ୍ୟମୟ ପଦକ୍ଷେପ ନେଇଛି, ଯାହା ବିଶ୍ୱର ସୁରକ୍ଷା ବିଶେଷଜ୍ଞଙ୍କ ନିଦ ହଜାଇ ଦେଇଛି। 40 ଦିନ ପାଇଁ ଏୟାର ସ୍ପେସ୍ ବ୍ଲାକଆଉଟ୍। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଚୀନ ନିଜର ଏକ ବିଶାଳ ଆକାଶ ମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। କିନ୍ତୁ ଏହା କୌଣସି ବିଜୁଳି କାଟ ବା ବ୍ଲାକଆଉଟ୍ ନା ଏହା ଯୁଦ୍ଧର ପ୍ରସ୍ତୁତି? କ'ଣ ପାଇଁ ଇରାନ ଯୁଦ୍ଧ ମଝିରେ ଚୀନ ଏହି ପଦକ୍ଷେପ ନେଲା? ଆସନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। 40 ଦିନିଆ ବ୍ଲାକଆଉଟ୍। ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଅନେକ ମିଥ୍ୟା ଖବର ବୁଲୁଛି। ଅନେକ କହୁଛନ୍ତି ଚୀନରେ 40 ଦିନ ପାଇଁ ବିଜୁଳି କାଟି ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଚୀନର ବିଜୁଳି ଗ୍ରିଡ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସେଠାରେ କୌଣସି ପାୱାର କଟ୍ ହୋଇନାହିଁ। କୁହାଯାଉଛି ଚୀନ ତାଇୱାନ ଉପରେ ଆକ୍ରମଣ କରିସାରିଛି। ଏପର୍ଯ୍ୟନ୍ତ କୌଣସି ସାମରିକ ସଂଘର୍ଷ ଚୀନ ଏବଂ ତାଇୱାନ ମଧ୍ୟରେ ହୋଇନାହିଁ। ଚୀନ ଇରାନକୁ ସାହାଯ୍ୟ କରି ଆମେରିକା ସହ ଯୁଦ୍ଧ ଆରମ୍ଭ କରିଛି, ଏହା ମଧ୍ୟ ମିଥ୍ୟା। ତେବେ ଏଠି ପ୍ରଶ୍ନ ଉଠୁଛି, ସତ୍ୟ ତାହେଲେ କ'ଣ? ଚୀନ ସରକାର 27 ମାର୍ଚ୍ଚ 2026ରୁ 6 ମେ 2026 ପର୍ଯ୍ୟନ୍ତ ମୋଟ 40 ଦିନ ପାଇଁ ଏକ ନୋଟିସ୍ ଟୁ ଏୟାର ମିଶନ ଜାରି କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ। ସାଂଘାଇର ଉତ୍ତର ଏବଂ ଦକ୍ଷିଣରେ ଥିବା ପ୍ରାୟ 25,900 ବର୍ଗ କିଲୋମିଟର ଆକାଶ ମାର୍ଗକୁ ବନ୍ଦ କରିଦିଆଯାଇଛି। ଏହି ଅଞ୍ଚଳଟି ତାଇୱାନର ମୁଖ୍ୟ ଭୂଖଣ୍ଡଠାରୁ ମଧ୍ୟ ବଡ଼। ଏହା କୌଣସି ସାଧାରଣ ବ୍ଲାକଆଉଟ୍ ନୁହେଁ, ବରଂ ଏକ ମିଲିଟାରୀ ଏୟାର ସ୍ପେସ୍ କ୍ଲୋଜର। ସାଧାରଣତଃ ଚୀନ ମାତ୍ର 3ରୁ 4 ଦିନ ପାଇଁ ଏଇଭଳି ନୋଟିସ୍ ଦିଏ, କିନ୍ତୁ ଏଥର 40 ଦିନ ପାଇଁ ବନ୍ଦ ରଖିବା ପଛରେ ଏକ ବଡ଼ ରହସ୍ୟ ରହିଛି। ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ଚୀନ କୌଣସି ଅତ୍ୟାଧୁନିକ ମିସାଇଲ ଟେଷ୍ଟ ପାଇଁ ଏହି ବ୍ଲାକଆଉଟ୍ ଜାରି କରିଛି କିମ୍ବା ତାଇୱାନ ଉପରେ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି? ଆଉ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଏହାର ଇରାନ ଏବଂ ଆମେରିକା ମଧ୍ୟରେ ଚାଲୁଥିବା ଯୁଦ୍ଧ ସହ କୌଣସି ସମ୍ପର୍କ ଅଛି? ବିଶେଷଜ୍ଞମାନେ ମତ ଦେଉଛନ୍ତି, ଆମେରିକା ଏବେ ଇରାନ ଯୁଦ୍ଧରେ ଅତ୍ୟଧିକ ବ୍ୟସ୍ତ ଅଛି। ଚୀନ ଏହାର ସୁଯୋଗ ନେଇ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ନିଜର ସାମରିକ ସ୍ଥିତିକୁ ମଜବୁତ କରୁଛି। ଚୀନ ହୁଏତ ସେହି 40 ଦିନ ମଧ୍ୟରେ ନୂତନ ମିସାଇଲ କିମ୍ବା ଆଣ୍ଟି ସ୍ୟାଟେଲାଇଟ୍ ଟେକ୍ନୋଲୋଜି ପରୀକ୍ଷଣ କରୁଛି, ଯାହା ଆମେରିକୀୟ ରାଡାରକୁ ଜାମ୍ କରିପାରେ। ଏହା ସହ ଇରାନ ଯୁଦ୍ଧ ଯୋଗୁଁ ତୈଳ ଦର ମଧ୍ୟ ବଢ଼ୁଥିବାରୁ ଚୀନ ନିଜର ଶକ୍ତି ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ ଏବଂ ସମୁଦ୍ର ମାର୍ଗରେ ନିଜ ନିୟନ୍ତ୍ରଣ ବଢ଼ାଇବା ପାଇଁ ଏହି ବଫର ଜୋନ୍ ମଧ୍ୟ ତିଆରି କରୁଥାଇପାରେ। ଏହି 40 ଦିନିଆ ବ୍ଲାକଆଉଟ୍ ସ୍ପଷ୍ଟ ସଂକେତ ଦେଉଛି ଯେ ଚୀନ ହାଇ ଇଣ୍ଟେନ୍ସିଟି କମ୍ବାଟ୍ ରେଡିନେସ୍ ମୋଡରେ ଅଛି। ଯଦି ଚୀନ ଏହି 40 ଦିନ ମଧ୍ୟରେ ତାଇୱାନ ଉପରେ କୌଣସି ପଦକ୍ଷେପ ନିଏ, ତେବେ ଏହା ଇରାନ ଯୁଦ୍ଧଠାରୁ ମଧ୍ୟ ଅଧିକ ଭୟଙ୍କର ହେବ ଏବଂ ଏହା ତୃତୀୟ ବିଶ୍ୱଯୁଦ୍ଧର କାରଣ ସାଜିପାରେ। ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି, ଯଦି ଚୀନ ତାଇୱାନକୁ କବ୍ଜା କରେ, ତେବେ ତେଲ, ଗ୍ୟାସ୍ ପରେ ଏବେ ଏକ ବଡ଼ ସେମିକଣ୍ଡକ୍ଟର ସଙ୍କଟ ମଧ୍ୟ ଆସିପାରେ। ଏହା ସହ ଆମେରିକା ପୂର୍ବରୁ ଯେଉଁଭଳି ଭାବେ ଇରାନ ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ଫସିଅଛି, ଏଇଭଳି ସ୍ଥିତିରେ ସେ ତାଇୱାନକୁ ସାହାଯ୍ୟ କରିପାରିବ, ଏହାକୁ ନେଇ ମଧ୍ୟ ସନ୍ଦେହ। ଏହା ସହ ଭାରତ ଉପରେ ମଧ୍ୟ ଏହାର ଗମ୍ଭୀର ପ୍ରଭାବ ପଡ଼ିପାରେ। କାରଣ ଅବଶ୍ୟ ଚୀନର ଏହି ବ୍ଲାକଆଉଟ୍ ଭାରତ ପାଇଁ ଯୁଦ୍ଧର ସଂକେତ ନୁହେଁ, କିନ୍ତୁ ଭାରତର ପଡ଼ୋଶୀ ରାଷ୍ଟ୍ର ହୋଇଥିବାରୁ ଚୀନ ଯଦି ଏବେ କୌଣସି ବଡ଼ ଯୁଦ୍ଧରେ ସାମିଲ ହୁଏ, ତେବେ ଏହାର ପ୍ରଭାବ ଭାରତ ଉପରେ ସିଧାସଳଖ ଭାବରେ ପଡ଼ିବ। ତେଣୁ ଚୀନର ଏହି 40 ଦିନିଆ ଏୟାର ସ୍ପେସ୍ ବ୍ଲାକଆଉଟ୍ କୌଣସି ଗୁଜବ ନୁହେଁ, ବରଂ ଏକ କଠୋର ବାସ୍ତବତା। ଆମେରିକା ଇରାନ ସହ ଯୁଦ୍ଧରେ ବ୍ୟସ୍ତ ଥିବା ବେଳେ ଚୀନ ନିଜର ଚାଲ ବଦଳାଇବାରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି, ଚୀନ କ'ଣ ସତରେ ଏହି 40 ଦିନ ମଧ୍ୟରେ କିଛି ବଡ଼ କରିବାକୁ ଯାଉଛି? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।